କଥା କହୁଛନ୍ତି। ମୋଦିର ଗ୍ୟାରେଣ୍ଟି, 2014 ମସିହାରେ ମୋଦି ସରକାର ଆସିଲେ କେନ୍ଦ୍ରରେ, 400 ଟଙ୍କାର ଗ୍ୟାସ 1100 ହେଲା, ଇଏ ହେଲା ମୋଦି ଗ୍ୟାରେଣ୍ଟି। 60 ଟଙ୍କାର ଖାଇବା ତେଲ 200 ଟଙ୍କାରେ ପହଞ୍ଚିଲାଣି, ଇଏ ହେଲା ମୋଦି ଗ୍ୟାରେଣ୍ଟି। 55 ଟଙ୍କା ଥିଲା ତେଲ 2014 ମସିହାରେ, ପେଟ୍ରୋଲ ଡିଜେଲ, ଆଜି 105 ଟଙ୍କା, ଇଏ ହେଲା ମୋଦି ଗ୍ୟାରେଣ୍ଟି। 15 ଲକ୍ଷ ଟଙ୍କା ଲେଖେ କହିଥିଲେ ବିଦେଶରୁ କଳା ଧନ ଫେରିବ, ଗରିବ ଲୋକମାନଙ୍କର ଆକାଉଣ୍ଟକୁ ଯିବ। କେତେ ଲୋକର ଆକାଉଣ୍ଟକୁ ଯାଇଛି? ସିଏ ହଉଛି ମୋଦି ଗ୍ୟାରେଣ୍ଟି। କି ମୋଦି ଗ୍ୟାରେଣ୍ଟି ବୋଲୁଛନ୍ତି? ମୋଦି ଗ୍ୟାରେଣ୍ଟିରେ ଆମେ ନିର୍ବାଚନ ଲଢୁଛୁ। ଆରେ ଭାଇ, ମୋଦି ଗ୍ୟାରେଣ୍ଟି କାମ ଦିଏନି। ଯିଏ ଲୋକମାନଙ୍କ ପାଖରେ ରହିବ, ଯିଏ ଗରିବ ଲୋକର ସେବା କରିବ, ଯିଏ ଅଞ୍ଚଳର ବିକାଶ କରିବ, ତାକୁ ଲୋକ ଗ୍ୟାରେଣ୍ଟି ଦିଅନ୍ତି। ଏଠି ମୋଦିର ଗ୍ୟାରେଣ୍ଟି କିଛି କାମ କରିବ ନାହିଁ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯୋଉଟା କହୁଥିଲେ ଆମର।